କିଟ୍ କିଟ୍ ଅନ୍ଧାରର ରାତି। ଏତେ ଅନ୍ଧାର ଯେ ମୁହଁକୁ ମୁହଁ ବି ଦିଶୁନି। ଆଉ ସେହି ରାତିରେ ହାତରେ ଠେଙ୍ଗା ବାଡ଼ି ଧରି ଗାଁ ଜଗିଛି ଠେଙ୍ଗା ବାହିନୀ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ରାତି ପ୍ରାୟ 11ଟା। ସମସ୍ତଙ୍କ ହାତରେ ଅଛି ଲାଠି, ବାଡ଼ି ଆଉ ଖଣ୍ଡା ତଲୱାର। ହଁ ଆଜ୍ଞା, ଏ କୌଣସି ରଣକ୍ଷେତ୍ରକୁ ଯିବା ଦୃଶ୍ୟ ନୁହେଁ, ବରଂ ନିଜ ଗାଁକୁ ସୁରକ୍ଷା ଦେବାକୁ ତମାମ ରାତି ସାରା ଜଗି ବସିଛନ୍ତି ଏସବୁ ଅସ୍ତ୍ରଶସ୍ତ୍ର ଧରି। ଗତ କେତେଦିନ ଧରି କଳାହାଣ୍ଡି ଜିଲ୍ଲାରେ ଚୋର ଡକାୟତ ଆବିର୍ଭାବ ନେଇ ଗୁଜବ ସୃଷ୍ଟି ହୋଇଛି, ଯାହା ଲୋକଙ୍କ ନିଦ ହଜାଇ ଦେଇଛି। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ରଇନଗୁଡ଼ା ଗାଁର। ତେବେ ସିଧାସଳଖ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଆମର ଗାଁର ସବୁ ଭଦ୍ର ବ୍ୟକ୍ତି ଏକ ଖୋଲିକିନା ଆମ ଗାଁକେ ସୁରକ୍ଷା ଦେବା ଲାଗି ଆମେ ରାତ ସାରା ଜଗୁଛୁ। ଗାଁ ଗାଁରେ ସବୁ ଶୁଣୁଛୁ ଯେ ଚୋର ମାନେ ଡକାୟତ ମାନେ ପଶିକିନା ମାରି ଦଉଛନ୍, ହାଣି ଦଉଛନ୍ ଆରୁ ବେଶୀ ଲୁଟପାଟ କରୁଛନ୍, ଅତ୍ୟାଚାର କରୁଛନ୍। ତାର ଲାଗି ଗାଁବାସୀ ଏକ ହେଇକିନା ଆମେ ରଇନଗୁଡ଼ାରେ ଜଗୁଛୁ। ମାନେ ପୋଲିସ ମାନେ ତ ପେଟ୍ରୋଲିଂ କରୁଛନ୍, ହେଲେ ଆମର ଏରିଆକେ ନେଇ ଆଇବାର ବୋଲ।
କେବଳ ଯେ ରଇନଗୁଡ଼ା ଗାଁରେ ଏଭଳି ବାତାବରଣ ତା ନୁହେଁ, କଳାହାଣ୍ଡି ଜିଲ୍ଲା ସାରା ତାର ପ୍ରଭାବ ରହିଛି। ଗାଁ ଗାଁରେ ଏହାର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଏମିତି ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି, ତାହା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଆଜ୍ଞା, ଆମେ ତ ଏତେ ଚୋର କି ଡାକିବ ବୋଲିକରି ତ ଏନ୍ତା ଗୋଟେ କହିବାକେ ତ ଆମେ ଠେଙ୍ଗା ଧରିକରି ଗାଁବାସୀ ସବୁ ଏକ କରି ଜଗି ବସିଛୁ। ଆଉ ଗାଁ ସାରା ତ ଚାରିଆଡ଼େ ଟିକେ ଠେଙ୍ଗା ଧରିକରି ବୁଲୁଛୁଁ, ଆର୍ କେତେବେଲେ ବସୁଛୁଁ, କେତେବେଲେ ବୁଲୁଛୁଁ। କେନ୍ ଛକି କିଏ, କେନ୍ ଛକି କିଏ, ଏଇଟା ତ ସବୁ ଭାଗ ହେଇ ଭାଗ ହେଇଯାଇଛି ନା 15ଟା 20ଟା ଲେଖା। କାହାର କଥା କାହାକେ ସତ୍ ନେଇ। କିଏ ବୋଲছে ଚୁଚାଟା, କିଏ ବୋଲছে ଆସିଥିଲା ଏନେ ଭୁରାମୁଡ଼ା ବାଲେ ବୋଲছে ଆମର ଗାଁ ନର୍ଦାଲୁ। ଏବେ ଆମଗୁଡ଼ା ଫୋନ୍ କରିଥିନୁ ଯେ ଆମର ଗାଁ ନର୍ଦାଲୁ, ଏନ୍ତା ତ ଶୁନେ ହଉଛି।
ଯେନେ ଏ ହବା ଗୋଟେ ଆସିଛେ, ଯେନ୍ତା ଗାଁକେ ଲୁଦୁବୁଦୁ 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 କରି ଏକା ଦଉଛନ୍। ଆରେ ପ୍ରକୃତରେ ସତ୍ କଥା ଏ। ସେ କଥା ଲାଗି ଏକା ଆମର୍ ଗାଁର ଭଦ୍ର ବ୍ୟକ୍ତି, ବୁଢ଼ା ଧଙ୍ଗଡ଼ା ସମସ୍ତେ ହେଇକରି ଏକଜୋଟ ହେଇକରି ଗାଁ ସୁରକ୍ଷା ପାଇଁ ରହିଯାଇଛୁଁ ଆଜ୍ଞା। ରାତି 3 ବଜା ପତେ ହେଲା ନା, ଆଜିକେ 4 ଦିନ ହେଇଗଲା ଆଜ୍ଞା। ମିଛ୍ କଥା ତ ବୋଲିକରି କହି ନି ହେ ଯେ ସତ୍ ବୋଲିକରି, ମାତ୍ର ଆଖେ ପାଖେ ପାଖ ପାଖ ବି ଏକା ଗଲା ରାତି ନେ ବେହେରା ବି କହିଥିଲେ, ପାଖରେ ଅଛେ ଭରୁଆମୁଡ଼ା ବି କହୁଥିଲେ। ଆଜି ଜୟନ୍ତପୁରେ ସେ ଗାଡ଼ିତି ଆସିକରି କହିଲେ ଯେ ଏବେ ଆସୁଛୁଁ, ସତର୍କ ହେଇକରି ରହ ବୋଲିକରି ଗୁଡ଼ୁ ମେହେରକେ କହି କରି ଯାଇଛନ୍।
କଳାହାଣ୍ଡିରୁ ସୁବାସ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।